ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଓଡ଼ିଶା ପଳେଇ ଆସିଛୁ। ଓଡ଼ିଶା ଆସିଲା ପରେ ତ ବଟାଲିୟନକୁ ରିଟର୍ନ କରି ଆସିଛୁ। ତ ଫ୍ରେଣ୍ଡସ୍, ଏବେ ତ 4ଟା ହେଇଗଲାଣି, ରୋଲ୍ କଲ୍ ଟାଇମ୍ ହେଇଗଲାଣି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ସାଙ୍ଗ। ତ କାଲି ଟ୍ରେନ୍ ୱାକ୍ ମୁଁ ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ କରିଥିଲି। ତ ଏବେ ଆମେ ରୋଲ୍ କଲ୍ ଯିବା। ତ ଦେଖିପାରୁଥିବେ, ସମସ୍ତେ ପ୍ରାୟ ଧଳା ଡ୍ରେସ୍ ପିନ୍ଧିକି ଯାଉଛନ୍ତି। ତ ଚାଲନ୍ତୁ, ଆଉ କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ନା ରୋଲ୍ କଲ୍ ଯାଉଛନ୍ତି। ତ ଏପଟେ ଗ୍ରାଉଣ୍ଡ ରହିଛି। ତ ଦେଖିବା, ରୋଲ୍ କଲ୍ ସରିଲା। ରୋଲ୍ କଲ୍ ସରିଲା ପରେ ଆମ ଷ୍ଟାଫ୍ ସବୁ ଦେଖିପାରୁଥିବେ, ତ ପିଜୁଳି ଗଛ ଉପରେ ଚଢ଼ିଗଲେଣି ସବୁ। ଆଜ୍ଞା ନାଇଁ, ହଁ, ପିଜୁଳି ଖାଇନଥିଲ?
ମୁଁ ଆଣିନଥିଲି ବେଶୀ।
ତ ଫ୍ରେଣ୍ଡସ୍, ରୋଲ୍ କଲ୍ ସରିଲା। ରୋଲ୍ କଲ୍ ସରିଲା ପରେ ଗୋଟେ ଫଟେଇ ପଡ଼ିଛି। ତ ଧର ଫ୍ରି ଟାଇମ୍ ଥିବ, ଡ୍ୟୁଟି ଫ୍ୟୁଟି ନଥାଏ, ତ ଏଇଟା ନର୍ମାଲି ଫଟେଇକି ଦିଆଯିବ। ତ ଫଟେଇ ମାନେ କାମ କିଛି ଦିଆଯିବ। ତ ଅବଭିୟସଲି ଡ୍ୟୁଟି ନଥିଲେ ଖାଲି ବସିକି ତ କେହି ଦରମା ଦେବେନି, ତ ସେଥିପାଇଁ ଫଟେଇ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, କ'ଣ ସବୁ ଫଟେଇ ରହିଛି ଦେଖିବା। ତ ଫ୍ରେଣ୍ଡସ୍, ଟାଙ୍କି ଗୋଟେ ରହିଛି। ଟାଙ୍କିର ବାହାର ଗୋଟେ ଶିଉଳି ଲାଗିଛି, ସେଟାକୁ ସଫା କରିବା ପାଇଁ ତ ମିଳୁଛି। ତ ଫଟେଇ କରିଦେବା, ତାପରେ ଟିକେ ଭଲି ଖେଳିବା। ତ ଫ୍ରେଣ୍ଡସ୍, ଫଟିକି ସରିଯାଇଛି। ଫଟିକି ସରିଲା ପରେ ମୁଁ ଏବେ ରୁମ୍କୁ ଟିକେ ଯିବି। ଗୋଟେ ବ୍ଲିଚିଂ ଅଛି ଟିକେ, ଆପଣ ଜାଣିଥିବେ ବର୍ଷା ଦିନିଆ ତ ପାଖାପାଖିରେ ପାଣି ଫାଣି ଜମୁଥିବ, ତ ସେଥିରେ ଏମର୍ଜେନ୍ସି ପାଇଁ ରଖେଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ବସିଛି। ତ ସନ୍ଧ୍ୟା ବି ପ୍ରାୟ ହେଇଗଲାଣି। ତ ଗ୍ରାଉଣ୍ଡ ପାଖରେ ଆସିକି ବସିଛି ଟିକେ। ଭାଇମାନେ ଫୁଟବଲ୍ ଖେଳୁଛନ୍ତି, ତ ବସି ଆସିଛି। ସେମାନେ କ'ଣ ଖେଳୁଛନ୍ତି, ଦୁଇ ଜଣ ପ୍ରାକ୍ଟିସ୍ କରୁଛନ୍ତି। ତ ଏବେ ଆମର ଫୁଟବଲ୍ କ୍ଲୋଜ୍ ହେଇନି, ତ ସେଥିପାଇଁ ଦୁଇ ଜଣ ହିଁ ଅଛନ୍ତି। ତ ଆଗକୁ ଫୁଟବଲ୍ କ୍ଲୋଜ୍ ହେବାର ଅଛି ଅଗଷ୍ଟ ମାସକୁ। ଦେଖିପାରୁଥିବେ ଆମର ଏଇଟା, ତ ଏଇଟା ହେଉଛି ଗ୍ରାଉଣ୍ଡ, ଆମର ଫୁଟବଲ୍ ଗ୍ରାଉଣ୍ଡ। ତ ଏପଟେ ଅଫିସ୍ ରହିଛି। ତ ଦେଖିପାରୁଥିବେ, ସେ ଆମର ଫୁଟବଲ୍ ଖେଳୁଛନ୍ତି। ଯିଏ ଫୁଟବଲ୍ ଯିଏ ଧରିଛି ବର୍ତ୍ତମାନ ସେ ହେଉଛି ଜାନି, ତ ସେଇଟା ପପୁ। ଭଲି ମଧ୍ୟ ଖେଳ ଚାଲିଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଯାଉଛୁ ଟିକେ ଆଉଟସାଇଡ଼କୁ। ଏଇ ଦେଖ, ଭାଇ ତାଙ୍କ ନାଁ ନିଜେ ନିଜେ କହିପାରୁଛନ୍ତି। ଜାଣିଥିବେ, ଭାଇ ହେଉଛି ଲକ୍ଷ୍ମୀ, ଝିଅ ନାଁଟେ କିନ୍ତୁ ମର୍ଦ ପିଲାଟେ। ଦେଖିପାରୁଥିବେ ଯେ ତାଙ୍କ ଘର ହେଉଛି ବାରିପଦା। ବାରିପଦା ନା ମୟୂରଭଞ୍ଜ? ଆଉ ବାରିପଦା ମୟୂରଭଞ୍ଜ ଏକା କଥା। ସେ ଗୋଟେ ତାଙ୍କ ଘର। ଦେଖିବେ, ମୋ ଘର ବାଲେଶ୍ୱର ପାଖାପାଖି ରହିଛି। ତା ଘର କେଉଁଠି?
ଜୟ ଢେଙ୍କାନାଳ।
ହଁ, ଢେଙ୍କାନାଳ। ଭାଇଙ୍କର ଢେଙ୍କାନାଳ, ନିଜ ପଛ ନିଜ ସମ୍ଭାଳ। ଦେଖିପାରୁଥିବେ, ବର୍ତ୍ତମାନ ଯାଉଛି ଟିକେ ବୁଲାବୁଲି କରିଦେ, ଯେଉଁଠିକି ଆମ ନୂଆ ବାଟାଲିୟନ ହେବ, ଆମେ ସେପଟେ ଯାଉଛୁ ଟିକେ ବୁଲିବାକୁ। ତ ଫ୍ରେଣ୍ଡ, ଦେଖିବ ତ ଇଏ ହେଉଛି ଆମ ବାଟାଲିୟନ। ତ ବହୁତ ସୁନ୍ଦର ଏପଟେ। ତ ଟିକେ ବର୍ଷା ହେଲା ପରେ ବହୁତ ସୁନ୍ଦର ଦେଖାଯାଏ ଏ ଜାଗାଟା, କାରଣ ପାହାଡ଼ଟା ପାଖରେ ରହିଛି। ପାହାଡ଼ ପାଖରେ ଯେହେତୁ ଗୋଟେ ବହୁତ ଆଟ୍ରାକ୍ଟିଭ୍ ଲୁକ୍ ଆସେ ସେଟାକୁ ଦେଖିବାକୁ। ଦେଖିବା ତ ଇଏ ହେଉଛି ଜଙ୍ଗଲ, ତ ଛୋଟ ଛୋଟ ଜଙ୍ଗଲ ରହିଛି। ଗୋଟେ ପାହାଡ଼ ଗୋଟେ ରହିଛି, ବହୁତ ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ଆଗରୁ ବି କହିଛି, ଭିଡ଼ିଓ ମାଧ୍ୟମରେ ଦେଖେଇଛି ଆପଣଙ୍କୁ ଯେ ଆମର ଏଇଠି ନୂଆ ବାଟାଲିୟନ ହେବ ଏଇ ଜାଗାରେ। ତ ସର୍ଭେ ମଧ୍ୟ ହେଇସାରିଛି। କହୁଛୁ ନା, ଏପଟେ ସାଇଡ଼୍ରେ ଆସୁ, କାହିଁକିନା ଏଟା ଆମର ମାଇଣ୍ଡ ଫ୍ରେଶ୍ କରିବା ପାଇଁ ସବୁ ଏଇଟା ଆସୁଛୁ। ତ ପାଖରେ ମାର୍କେଟ ନାହିଁ। ତ ଅବଭିୟସଲି ଯେଉଁଠି ବାଟାଲିୟନ ଥାଏ, ପାଖରେ ମାର୍କେଟ ନଥାଏ। ତ ମାର୍କେଟ ଦୂରରେ ହିଁ ବାଟାଲିୟନ ରହିଥାଏ। ଦେଖିବା ଏଇଟା ଅଛି ଆମର ଯେହେତୁ ରିଜର୍ଭ ଫୋର୍ସ, ଆମକୁ ଏଠି ରିଜର୍ଭରେ ରଖା ହେଇଥାଏ। ତ ଯେଉଁମାନେ ବି ଜାଣିଥିବେ ରିଜର୍ଭ କ'ଣ, ସେଥିପାଇଁ ସେମାନଙ୍କୁ ଟୋଟାଲି କେବଳ ଟାଉନ୍ ଏରିଆ ରଖାଯାଇନଥାଏ। ତ ଯେଉଁମାନେ ଭାବୁଥିବେ ଯେ ନା, ଆକ୍ଚୁଆଲି ଟାଉନ୍ ପାଖାପାଖି ନାହିଁ ବାଟାଲିୟନ, ଯେଉଁ କୌଣସି ବାଟାଲିୟନ ଯିବା ଦେଖିବୁ ଟାଉନ୍ ନିହାତି 5 କିଲୋମିଟର, 6 କିଲୋମିଟର, 10 କିଲୋମିଟର ଏଇଭଳିଆ ସବୁ ରହିଥାଏ। ତ ଆମେ ବି ରହିଛୁ, କିନ୍ତୁ ମାର୍କେଟ ଯିବା ପାଇଁ ବଢ଼ିଆ ଫ୍ୟାସିଲିଟି ରହିଛି, କାହିଁକିନା ପୁରା ରାସ୍ତା ପାଖରେ ଆମ ବାଟାଲିୟନଟା ରହିଛି। ତ ବର୍ତ୍ତମାନ ଏଇଟା ହେଉଛି ଆମର ଗୋଟେ ଛୋଟ ନଦୀ କହିଲେ ଚଳେ ଆମର ଏଇଟା। ଆମ ବାଟାଲିୟନ ସାଇଡ଼ରେ ଏଇଟା ହେଉଛି ଗୋଟେ ସୁନ୍ଦର। ଏବେ ଯେହେତୁ ବର୍ତ୍ତମାନ ତ ସେ ବର୍ଷା ସିଜିନ୍, ତେଣୁ ପାଣିଟା ଟିକେ ପିଓର ଆମର ଏଇଟା ବାଟାଲିୟନର ପୁରା ସାଇଡ଼ରେ ଏଇଟା ରହିଛି ଗୋଟେ ନାଳ ଟାଇପ୍ର ରହିଛି ଗୋଟେ। ଏଟା ବହୁତ ପାଣି ଅଛି ଏଠି, ମିନିମମ୍ 2 ଘଣ୍ଟା ଖଣ୍ଡେ ପାଣି। ଟ୍ରାଏଲ୍ କରିବା କି ନା? ଟ୍ରାଏଲ୍ କରିବାନି। ଆମର କଳିଙ୍ଗ ଭାଇ ଯାଉଛନ୍ତି ବର୍ତ୍ତମାନ, ପାର ହେବାକୁ ଯାଉଛନ୍ତି। ଦେଖିକି ସମ୍ଭାଳ କେ ଭାଇଆ। ହଁ। ଭାଇ, ଜମ୍ପ କରନୁ। ଏବେ ଏଇଠି ଦିନେ ଗାଧଉଥିଲୁ ତୁ, ଗାଧେଇଛୁ ନା ଦିନେ ହେଲେ? ହଁ। ଇଏ ହେଉଛି ସେ ଆମର ଛୋଟ ଝରଣାଟିଏ, କାହିଁକିନା ଆମେ ବହୁତ ସମୟରେ ଯେଉଁ ଆସିଥାଉ, ବହୁତ ଯେତେବେଳେ 5ଟା, 6ଟା, 10ଟା ପ୍ଲାଟୁନ୍ ଆସିଥାନ୍ତି ଏଠିକି, ତ ପାଣିରେ ଟିକେ ସର୍ଟ ହୁଏ, କାରଣ ଅଧିକାଂଶ ଟାଇମ୍ରେ ଏଠି କରେଣ୍ଟ ନଥାଏ। ତ ବେଳେବେଳେ ହାତୀ ମଧ୍ୟ ଆସିଥାନ୍ତି। ହାତୀ ଆସିବା ସମୟରେ କ'ଣ ହୁଏ ନା, କରେଣ୍ଟ ତ ନର୍ମାଲି ଅଫ୍ ରୁହେ ବା ଯେଉଁଟାକି ପାୱାର କଟ୍ ହୁଏ। ତ ଯାହାଫଳରେ ଏ ଝରଣାକୁ ବି ବହୁତ ପିଲା ଭରସା କରିଥାନ୍ତି, ଯେଉଁଟାକି ସମସ୍ତେ ଗାଧାଗାଧି କରିବା ପାଖରୁ ଆରମ୍ଭ କରି ଜାଣିପାରୁଥିବେ ମୁଁ ଆଉ କ'ଣ କହିବାକୁ ଚାହୁଁଛି। ସେ କାମ ମଧ୍ୟ ଏଠାରେ ପ୍ରାୟ କରିଥାନ୍ତି। ତ ପୋଲିସ ଚାକିରି ଆଉ ସବୁ କମନ୍ କଥା, ଯେଉଁଠି ପାଣି ଫାଣିର ସୁବିଧା ରହିବ ତାକୁ ମଧ୍ୟ ଆଡ଼ଜଷ୍ଟ କରିହେବ। ଆସିଲୁ ଆମେ ୱେଷ୍ଟବେଙ୍ଗଲରୁ, ଇଲେକ୍ସନ୍ ଡ୍ୟୁଟି ସାରିକି ଆସିଲୁ। ତାପରେ ମୁଁ ଭିଡ଼ିଓ କରିବା କଥା, ଆସିବା ବେଳେ ବହୁତ ସାଙ୍ଗସାଥି ମାନେ ସବୁ କହୁଥିଲେ ଯେ ଏଇଟା ଗୋଟେ ଭିଡ଼ିଓ କରୁନୁ କ'ଣ ପାଇଁ, ଗୋଟେ ଭଲ ଜିନିଷଟା। ଆକ୍ଚୁଆଲି ମୁଁ ଭିଡ଼ିଓ କରିଥାନ୍ତି, କାହିଁକିନା ଆମେ 2 ଦିନ 3 ଦିନ ହେଲା ଠିକ୍ସେ ଶୋଇନଥିଲୁ। ଖାଇବା ପିଇବା ବି ମଧ୍ୟ ଆପଣ ଦେଖିପାରୁଥିବେ ମୋ ଭିଡ଼ିଓରେ, ମାନେ ଖାଇବା ବି ସେମିତି କିଛି ଖାସ୍ ହେଇନଥିଲା। ଖାଇବା ଭଲ ହେଇଥିଲା, କିନ୍ତୁ ଯେହେତୁ ଟ୍ରେନ୍ 2-3 ଘଣ୍ଟା ଲେଟ୍ ଥିଲା, ତ ଅବଭିୟସଲି ସେମାନେ କ'ଣ କରିଥିବେ ନା, ଯେଉଁ 10ଟା 11ଟା ବେଳେ ଖାଇବା ଦେବାଟା ସେମାନେ ନିହାତି ସକାଳ 6ଟା 7ଟା ବେଳକୁ ରେଡ଼ି କରିଦେଇଥିବେ। ଯେହେତୁ ଆମେ ଯଦି ଗୋଟେ, ଆପଣ ଭାବନ୍ତୁ, ଖାଇବା ଯଦି 3 ଘଣ୍ଟା 4 ଘଣ୍ଟା ପରେ ମିଳେ, ତ ସିଏ ପୁଣି କରିଥିବେ 5-6 ଘଣ୍ଟା ଆଗରୁ ବି ଯଦି ଖାଇବା ହେଇଥିବ, ପ୍ରାୟ ପ୍ୟାକିଂ ହେଇକି ଥିଲା। ତ ବହୁତ ଗୁଡ଼ିଏ ଜିନିଷ ଗୁଡ଼ାକ, ଡାଲି ହଉ କିମ୍ବା କେବଳ ଭାତ ଆଉ ପରଟା ହିଁ ଭଲ ଥିଲା। ତ ଅନ୍ୟ ସବୁ ଜିନିଷ ପ୍ରାୟ ନଷ୍ଟ ହେଇଥିଲା, ଯେଉଁଟାକି ଖାଇ ହେଲାନି। ତ ଭୋକ ଉପାସରେ ଆସିଲୁ, ତ ଶୋଇବା ବି ସେମିତି ହେଲାନି। ତ ବହୁତ ସବୁ ପ୍ରୋବ୍ଲେମ୍ ଫେସ୍ କରିକି ଆସିଲୁ ଆମେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଇଛି। ତ ଅନ୍ୟ ଟାଇମ୍ରେ ଡ୍ୟୁଟି ଗଲେ ଏସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େନି। ତ ଭଲରେ ଯାଇଥାଉ, ଭଲରେ ଆସିଥାଉ, ଖାଇବା ପିଇବା ମଧ୍ୟ।